सूर्य प्रचोदयात्।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ। ଶ୍ରୀ ଗୁରୁଙ୍କୁ ଆବାହନ କରି ଆରମ୍ଭ କରିବା ଆଜିର ନୂତନ ଅଧ୍ୟାୟକୁ। ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ପବିତ୍ର ଧର୍ମ ସାହିତ୍ୟ ଶ୍ରୀ ଗୁରୁଭାଗବତ ଗ୍ରନ୍ଥ ଜ୍ଞାନ ଓ ଭକ୍ତିର ମହାଦ୍ରୁମ ସଦୃଶ। ଏହି ଗ୍ରନ୍ଥର ପ୍ରତିଟି ଶବ୍ଦ ଏକ ମହାମନ୍ତ୍ର ବୋଲି ନିୟମିତ ପାଠକଙ୍କର ମତ। ଆସନ୍ତୁ ଏହି ଶବ୍ଦମାନଙ୍କର ଛଳ, ଲୟ ଓ ତାଳରେ ନିଜର ସ୍ୱରୂପକୁ ଖୋଜିବା।
ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧିପ୍ରଦାୟିନେ ସର୍ବମଙ୍ଗଳରୂପାୟ ସର୍ବାନନ୍ଦବିଧାୟିନେ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଶୁକ୍ଲାମ୍ବରं ଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତये। ଜବାକୁସୁମସଙ୍କାଶं କାଶ୍ୟପେୟं ମହାଦ୍ୟୁତିं ଧ୍ୱନ୍ତାରି ସର୍ବପାପଘ୍नं ପ୍रणତୋऽସ୍ମି ଦିବାକରम्। ॐ ଶାନ୍ତିः ଶାନ୍ତିः ଶାନ୍ତିः।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ। ସ୍ୱାର୍ଥ ସରିଲେ ଯାଆନ୍ତି ଛାଡ଼ି, ମୁହଁକୁ ଦିଅନ୍ତି ଯେ ମୋଡ଼ି, ଦିଅନ୍ତି ତୁଚ୍ଛ ଅପମାନ, ସ୍ୱାର୍ଥ ଭରା ନର ଜୀବନ। ଲୋଡ଼ିଥାନ୍ତି ଯାହା ସବୁ ପୂରଣ କରିଥାଏ ପ୍ରଭୁ। ମୋ ମନ ଲୋଡ଼େ ତୁମ ପାଦ, ସେଥିରେ ବି ଏତେ ବିପଦ।
ହେ ଗୁରୁବର, ଏ କୁଟୁମ୍ବ ଜନମାନେ ଏପରି ଭାବରେ ସ୍ୱାର୍ଥଜନିତ ହୋଇ ଆପଣଙ୍କ ପାଖକୁ ଆସିଥାନ୍ତି, ନିଜର ସ୍ୱାର୍ଥ ପୂରଣ ଦିଗରେ, ନିଜର କାମନା ପୂର୍ତ୍ତି ପାଇଁ ଆପଣଙ୍କର ଆଶ୍ରୟ ନେଇଥାନ୍ତି। କିନ୍ତୁ ଯେତେବେଳେ ଆପଣଙ୍କର ଭକ୍ତ ମୋହରେ ସେମାନେ ବାନ୍ଧି ହେଇଯାଆନ୍ତି ଓ ଆପଣ ସେମାନଙ୍କର ସମସ୍ତ ସ୍ୱାର୍ଥକୁ ପୂର୍ଣ୍ଣ କରିଥାନ୍ତି, ସମସ୍ତ କାମନାକୁ ପୂର୍ଣ୍ଣ କରିଥାନ୍ତି, ସେତେବେଳେ ସେମାନେ ଦରକାର ପଡ଼ିଲେ ପୁଣି ଆପଣଙ୍କ ପାଖରୁ ମୁହଁକୁ ହଟେଇ ନିଅନ୍ତି। ଯେତେବେଳେ ସେମାନଙ୍କର କୌଣସି ଇଚ୍ଛାର ପୂର୍ତ୍ତି ନ ହୁଏ ବା କାମନା ପୂରଣ ନ ହୁଏ, ସେତେବେଳେ ସେମାନେ ପୁଣି ଆପଣଙ୍କୁ ଅପମାନ ଦେବାକୁ ମଧ୍ୟ ପଛାନ୍ତି ନାହିଁ। ଏହିପରି ଭାବରେ କୁଟୁମ୍ବମାନେ ମଧ୍ୟ ନିଜର ସ୍ୱାର୍ଥ ପାଇଁ ଯୋଡ଼ି ହୋଇଥାନ୍ତି, ସ୍ୱାର୍ଥ ପୂରଣ ପରେ ଛାଡ଼ିଯାଆନ୍ତି। ଯଦି ବା କୌଣସି କାରଣରୁ ଇଚ୍ଛା ପୂରଣ ନହେଲା, ତାହେଲେ ମଧ୍ୟ ଆପଣଙ୍କୁ ଛାଡ଼ି ଦେଇଥାନ୍ତି। ମନୁଷ୍ୟର ଜୀବନ ଏହିପରି ଭାବରେ ସ୍ୱାର୍ଥଭରା ହୋଇ ରହିଥାଏ। କିନ୍ତୁ ପ୍ରଭୁ, ମୋ ମନ ଏସବୁର ଉର୍ଦ୍ଧ୍ୱରେ। ମୋ ମନ କେବଳ ତୁମର ଶ୍ରୀ ପୟରକୁ ଖୋଜୁଥାଏ। ମୋ ମନ କେବଳ ତୁମର ଶ୍ରୀ ପୟରରେ ଧ୍ୟାନ କେନ୍ଦ୍ରିତ କରିଥାଏ। ମୋ ମନ କେବଳ ତୁମରି ଶ୍ରୀ ପୟରରେ ଧ୍ୟାନ କେନ୍ଦ୍ରିତ କରି ନିଜର ସାରା ଜୀବନ ଅତିବାହିତ କରିବାକୁ ଚାହିଁଥାଏ। ତଥାପି ମଧ୍ୟ ଏ ସମାଜ, ଏ କୁଟୁମ୍ବର ଅପମାନରୁ ମୁଁ ବଞ୍ଚିତ ହୁଏନି। ଏଥିରୁ ମୋତେ ତୁମେ ଉଦ୍ଧାର କର ପ୍ରଭୁ, ଏ ଦ୍ୱନ୍ଦ୍ୱ ଜାଲରୁ ତୁମେ ମୋତେ ମୁକ୍ତ କର।
ବେଳେ ବେଳେ ମୁଁ ଭାବେ ରାଗି, ସଂସାରୀ ହେବି ଧର୍ମ ତ୍ୟାଗୀ, ତମ କରମ ନ କରିବି, ଭବ ନଦୀରେ ବୋହିଯିବି।
ତଥାପି ଜାଣେ ଯେ ଭ୍ରମ, ଘୃତ ମୁଁ ତୁମେ ଅଗ୍ନି ସମ। ଭବାଗ୍ନି ଯେବେ ଜାଳି ଦେବ, ଭକ୍ତି ଅଗ୍ନି ଜଳି ଉଠିବ।
ହେ ଗୁରୁଦେବ, ଏହିପରି ଭାବରେ ମାନ ଅପମାନ, ନିନ୍ଦା ପ୍ରଶଂସା, ଏହି ଦ୍ୱନ୍ଦ୍ୱ ଭିତରେ ମୁଁ ଗତି କରି କରି ବେଳେବେଳେ ଭାବେ ଏସବୁକୁ ମୁଁ ତ୍ୟାଗ କରିବି। ଯେତିକି ଧର୍ମ, ଯେତିକି କର୍ମ ଆପଣ ମୋତେ ଶିକ୍ଷାଦାନ କରିଛନ୍ତି, ସେ ସବୁକୁ ମୁଁ ତ୍ୟାଗ କରିଦେଇ ପୁଣି ସେଇ ଭବଗଣ୍ଡ ଭିତରକୁ ନିକ୍ଷେପିତ କରିବି ନିଜକୁ। ପୁଣି ସେଇ ସଂସାର ଭିତରେ, ସଂସାରର ଦୁଃଖ ଜଞ୍ଜାଳ, ଦୁଃଖ ଯନ୍ତ୍ରଣା ମଧ୍ୟରେ ଘାଣ୍ଟି ହେବା ପାଇଁ ନିଜେ ସେଇ ସଂସାରକୁ ଆଦରି ନେବି। ସେ କର୍ମ ଧର୍ମକୁ ମୁଁ ଆପଣେଇ ବା ସେଇ ଶ୍ରେଷ୍ଠ କର୍ମ ନିଷ୍କାମ କର୍ମକୁ ମୁଁ ଆପଣେଇ ପାରୁନି, କି ଶୁଦ୍ଧ ଭକ୍ତିର ଅଧିକାରୀ ମଧ୍ୟ ହୋଇପାରୁନି, କି ଶୁଦ୍ଧ ଭକ୍ତି ମଧ୍ୟ ଆପଣଙ୍କୁ ଅର୍ପଣ କରିପାରୁନି। ତେଣୁ ତୁମର କର୍ମ ମୋର କରିବା ଆବଶ୍ୟକ ନାହିଁ, କି ସେ ଧର୍ମ ମଧ୍ୟ ମୋର କରିବା ଆବଶ୍ୟକ ନାହିଁ। ଏହିପରି ଭାବରେ ଦୁଃଖ କଷ୍ଟ ଭରା ଭବ ନଦୀରେ ମୁଁ ବହିଯିବାକୁ ଚାହେଁ। ତଥାପି ମୁଁ ଜାଣିଛି ଯେ ଏହା ମୋର ଭ୍ରମ ଅଟେ, ଏହା ମୋର ଭୁଲ ଅଟେ। ଯେତେବେଳ ପର୍ଯ୍ୟନ୍ତ ଆପଣ ମୋ ସହିତ ଅଛନ୍ତି, ସେତେବେଳ ପର୍ଯ୍ୟନ୍ତ ଆପଣ ମୋତେ ସହାୟତା କରୁଥିବେ। କାରଣ ତୁମେ ଅଗ୍ନି ହେଲେ ମୁଁ ଘୃତ। ଅଗ୍ନି ପାଖରେ ବା ନିଆଁ ପାଖରେ ଘିଅ କେତେ ଦିନ ବା ରହିପାରିବ? ତେଣୁ ଯେତେବେଳେ ଆପଣଙ୍କର ଭାବରୂପକ ବୀଜ ମୋ ଭିତରେ ଅଙ୍କୁରୋଦ୍ଗମରେ ପରିଣତ ହୋଇଯିବ, ଯେତେବେଳେ ଭାବାଗ୍ନି ଆପଣ ମୋ ଅନ୍ତରରେ ଜାଳିଦେବେ, ସେତେବେଳେ ମୁଁ ମଧ୍ୟ ଆପଣଙ୍କ ସହିତ ମିଶିଯିବି। ମୋ ମଧ୍ୟରେ ମଧ୍ୟ ଭକ୍ତି ଅଗ୍ନି ଜଳି ଉଠିବ। ଯେପର୍ଯ୍ୟନ୍ତ ଭାବାଗ୍ନି ନ ଜଳିଥିବ, ସେତେବେଳେ ପର୍ଯ୍ୟନ୍ତ ଭକ୍ତି ଅଗ୍ନି ମଧ୍ୟ ଜଳିବନି। ଏହିପରି ଭାବରେ ଭକ୍ତଟି ଆକୁଳ ନିବେଦନ, ଆକୁଳ ପ୍ରାର୍ଥନା କରୁଥାଏ ତାର ଅତି ପ୍ରିୟ ଗୁରୁଙ୍କର ଶ୍ରୀପୟରରେ।
ଜୟ ଶ୍ରୀ ଗୁରୁଦେବ। ସୂର୍ଯ୍ୟ ଉଇଁଲେ ଯେପରି ଅନ୍ଧକାର ଲୋପ ପାଇଯାଏ, ଠିକ୍ ସେହିପରି ଶ୍ରୀ ଗୁରୁଭାଗବତ ଗ୍ରନ୍ଥ ଭକ୍ତର ଜୀବନରେ ପ୍ରବେଶ କଲା ମାତ୍ରେ ଭକ୍ତର ଭାଗ୍ୟ ପରିବର୍ତ୍ତନ କରେ, ଏକ ସକାରାତ୍ମକ ଓ ନୈସର୍ଗିକ ସୁଖ ପ୍ରଦାନ କରେ ବୋଲି ନିୟମିତ ପାଠକଙ୍କର ମତ। ଧୀରେ ଧୀରେ ପାଠକର ଜୀବନର ମୂଲ୍ୟବୋଧକୁ ବୁଝିବାରେ ସମର୍ଥ ହୁଏ। ଆଜି ପାଇଁ ଏତିକି। ଫୁଲ ଫୁଟେ କେତକୀ। ଆମର କାର୍ଯ୍ୟକ୍ରମଟି କିପରି ଲାଗିଲା, ନିଜର ମତାମତ ଦେବାକୁ ଜମା ବି ଭୁଲିବେନି। ଆମର ଇମେଲ୍ ଆଇଡ଼ିଟି ନିମ୍ନରେ ପ୍ରଦତ୍ତ ହେଲା। ଜୟ ଶ୍ରୀ ଗୁରୁଦେବ।